ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ତେଲିପାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଛି ପାଣି ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଗୁରୁତର ଯୁବକ ଜଣକ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ ବୋଲି ଜଣାପଡ଼ିଛି। ତ ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର, ଏ ଚିତ୍ର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଗୁରୁତର ଯୁବକଙ୍କର ମୃତ୍ୟୁ ଘଟିଛି। କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ବାଲେଶ୍ୱର ତେଲିପାଲ ଛକରେ ଏଇଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ଆସି ସାମ୍ନାରେ ପହଞ୍ଚୁଛି। ଦୁର୍ଘଟଣାରେ ଗୁରୁତର ଯେଉଁ ଯୁବକ ହେଇଥିଲେ, ସେ ଯୁବକଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ତେଲିପାଲ ଛକ ବାଲେଶ୍ୱରରେ ଏହି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଯେଉଁ ଯୁବକ ଗୁରୁତର ହୋଇଥିଲେ ତାଙ୍କର ମୃତ୍ୟୁ ଘଟିଥିବାର ଖବର ଆସୁଛି। ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର। ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ତେଲିପାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଛି ପାଣି ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଗୁରୁତର ଯୁବକ ଜଣକ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ ବୋଲି ଜଣାପଡ଼ିଛି। ତ ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର, ଏ ଚିତ୍ର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଗୁରୁତର ଯୁବକଙ୍କର ମୃତ୍ୟୁ ଘଟିଛି। କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ବାଲେଶ୍ୱର ତେଲିପାଲ ଛକରେ ଏଇଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ଆସି ସାମ୍ନାରେ ପହଞ୍ଚୁଛି। ଦୁର୍ଘଟଣାରେ ଗୁରୁତର ଯେଉଁ ଯୁବକ ହେଇଥିଲେ, ସେ ଯୁବକଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ତେଲିପାଲ ଛକ ବାଲେଶ୍ୱରରେ ଏହି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଯେଉଁ ଯୁବକ ଗୁରୁତର ହୋଇଥିଲେ ତାଙ୍କର ମୃତ୍ୟୁ ଘଟିଥିବାର ଖବର ଆସୁଛି। ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର। ବାଲେଶ୍ୱର 19 ନମ୍ବର ରାଜ୍ୟ ରାଜପଥର ତେଲିପାଲ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଛି ପାଣି ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଗୁରୁତର ଯୁବକ ଜଣକ ତେଲିପାଳ ହାଇସ୍କୁଲର ପିଅନ ବାବୁଲି ସିଂ ବୋଲି ଜଣାପଡ଼ିଛି। ତ ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର, ଏ ଚିତ୍ର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଗୁରୁତର ଯୁବକଙ୍କର ମୃତ୍ୟୁ ଘଟିଛି। କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ବାଲେଶ୍ୱର ତେଲିପାଲ ଛକରେ ଏଇଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ଆସି ସାମ୍ନାରେ ପହଞ୍ଚୁଛି। ଦୁର୍ଘଟଣାରେ ଗୁରୁତର ଯେଉଁ ଯୁବକ ହେଇଥିଲେ, ସେ ଯୁବକଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ତେଲିପାଲ ଛକ ବାଲେଶ୍ୱରରେ ଏହି ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଯେଉଁ ଯୁବକ ଗୁରୁତର ହୋଇଥିଲେ ତାଙ୍କର ମୃତ୍ୟୁ ଘଟିଥିବାର ଖବର ଆସୁଛି। ବାଇକ୍କୁ ପିଟିଲା ପାଣି ଟ୍ୟାଙ୍କର।